କ'ଣ କାମ କରୁଛନ୍ତି, ବଞ୍ଚିଲା ଲୋକ ମରେ ମରିକି କ'ଣ କାମ କରୁଛନ୍ତି ଜାଣିଛୁ ଆମେ। ମୋତେ ଏବେ ସବୁ ଲିଷ୍ଟ ଦେବେ, ଲାଷ୍ଟ 5 ଇୟର୍ସର ଡେଥ୍ ବେନିଫିଟ୍ କିଏ କିଏ ପାଇଛନ୍ତି, ମ୍ୟାରେଜର କିଏ ପାଇଛନ୍ତି, ଏଜୁକେସନ ପାଇଁ କିଏ କିଏ ପାଇଛନ୍ତି, 5 ବର୍ଷର ମୋତେ ସବୁ ଲିଷ୍ଟ ଦେବେ। ଧନ୍ଦା ଚଲେଇଛନ୍ତି, ଆମେ ଜାଣିପାରୁନୁ ଏଠି। କହିବେ କ'ଣ ଆପଣ? ଇନଚାର୍ଜ ପରା ଏଠି?
ନାଇଁ ସାର୍, ମୁଁ ମୋତେ ଡିସ୍କସନ୍ କଲା, ମୁଁ
କିଏ ଷ୍ଟାଫ୍ ସମସ୍ତଙ୍କୁ ଡାକନ୍ତୁ। କିଏ ଆମର ରେଗୁଲାର ଷ୍ଟାଫ୍ କେତେ, ଏଜେନ୍ସି କେତେ ଅଛନ୍ତି ସମସ୍ତେ। ସକାଳେ ଗୋଟେ କାର୍ଯ୍ୟକ୍ରମ ଟାଉନରେ ଥିଲା, ଗଲାବେଳକୁ ଦେଖିଲି ଯେ ଡିଷ୍ଟ୍ରିକ୍ଟ ଲେବର ଅଫିସରେ ଲୋକଙ୍କର ଭିଡ଼ ଜମିଛି। ଯାଇକିରି ପଚାରି ବୁଝିଲା ବେଳକୁ ସାନ ସାନ କାମ ପାଇଁ ଘଣ୍ଟା ଘଣ୍ଟା ଧରିକି ଠିଆ ହେଉଛନ୍ତି, ଅନେକ ଦିନ ଆପ୍ଲାଏ କଲା ପରେ ମଧ୍ୟ ମିଳୁନାହିଁ। ସେଥିପାଇଁ ସମସ୍ତଙ୍କୁ ଡାକିକି ସେଠି ବୁଝିଥିଲି କ'ଣ ହେଇଛି ଏବଂ ସନ୍ତୋଷଜନକ ଉତ୍ତର ନ ପାଇଲା ପରେ ସେମାନଙ୍କୁ ଶୀଘ୍ର କରିବା ପାଇଁ ତାଗିଦ କରିଥିଲି। ଓ ଗତ ଦିନରେ ଆମେ ଅନେକ ନଜିର ଅଛି ଏଇଠି ଯେ ଦୁର୍ନୀତି ଶ୍ରମ ବିଭାଗର ତାର ଚେର ବହୁତ ଲମ୍ବିକି ଯାଇଛି। ଅନେକ ଲୋକଙ୍କର ଅସାଧୁ ଉପାୟରେ ଯେଉଁମାନେ ଇନ୍ସୁରାନ୍ସ ଡେଥ୍ ହେଲା ପରେ ଇନ୍ସୁରାନ୍ସ ମିଳୁଛି, ସେଇଟା ଦଲାଲ ମାନେ ହଇରାଣ କରୁଛନ୍ତି ବେନିଫିସିଆରୀକୁ, ଏବଂ ମ୍ୟାରେଜ୍ ହେଲା ପରେ ମଧ୍ୟ ଯେଉଁ ଟଙ୍କା ପାଇବା କଥା ସେଇଟା ଯାକ ଭାଗ ନେଉଛନ୍ତି, ଏଜୁକେସନର ଟଙ୍କା ମଧ୍ୟ ଦଲାଲି କରି କରି ନେଉଛନ୍ତି ଏବଂ ଅନେକ ଲୋକ ବଞ୍ଚିଲା ଲୋକ ମଧ୍ୟ ମରେଇ ଦେଇକି ଟଙ୍କା ନେବାର ନଜିର ଅଛି। ସେଥିପାଇଁ ସମସ୍ତଙ୍କୁ ତାଗିଦ କରିଥିଲି ଏବଂ ଗତ ଦିନ ମାନଙ୍କର ଯେଉଁ 5 ବର୍ଷର ଯେଉଁମାନେ ବେନିଫିଟ୍ ପାଇଛନ୍ତି ତାଙ୍କର ଆଡ୍ରେସ୍ ସହିତ ଲିଷ୍ଟ ମାଗିଛି ମୁଇଁ, ଅଳ୍ପ ଦିନ ଭିତରେ ଦେବେ।
ଆପଣ ଗୋଟେ ୱାର୍ଡ ଲଗେଇଥିଲେ, ଧନ୍ଦା ଚଲେଇଛନ୍ତି, କ'ଣ?
ହଁ, ନିଶ୍ଚିତ ଭାବରେ ସମସ୍ତଙ୍କର ମଧ୍ୟ ସେଇ ବିଭାଗ ପ୍ରତି ଗୋଟେ ଅନ୍ୟ ପ୍ରକାର ନଜିର ଅଛି। ସେଥିପାଇଁ ସେମାନେ ଯେଉଁ କାରବାର ଚଲେଇଛନ୍ତି ସେ ବିଷୟରେ ମୁଁ କହିଥିଲି। ନାଇଁ, ଅସନ୍ତୋଷ ମାନେ ଆମେ ଅନ୍ୟାୟ ଅତ୍ୟାଚାର ହେଲେ ଆମର ଅସନ୍ତୋଷ, ଲୋକ ଠିକ ଥିଲେ ଆମେ ସବୁ ଠିକ, ସେଥିପାଇଁ ତାଙ୍କୁ ଆମେ ମାଗିଛୁ। ହଁ, ଅଧିକାରୀମାନେ ତ ସେମାନେ ଉତ୍ତରଦାୟୀ ନା, ସେଥିପାଇଁ ଡାକିକି ସେମାନଙ୍କୁ କୁହାଯାଇଥିଲା। ନିଶ୍ଚୟ ସକ୍ସେସ୍ ଆପଣ ଦେଖିପାରୁଥିବେ। ଶିଶୁ ବିକାଶ, ମହିଳା ଶିଶୁ ବିକାଶ ଅଧିକାରିଣୀଙ୍କୁ ମଧ୍ୟ ଆମେ ଯେଉଁଟା କହିଥିଲୁ ଏବଂ ସେଦିନ ଯେଉଁ କୁହାହେଇଥିଲା ମଧ୍ୟ ସେଇ କାର୍ଯ୍ୟରେ ମଧ୍ୟ ପରିଣତ ହେଇଛି ଏବଂ ରାସ୍ତାଘାଟରେ ମଧ୍ୟ ଯେଉଁ ଦେଖିଛୁ ଆମେ ନିମ୍ନମାନର କାମ, ତାର ପାଇଁ ମଧ୍ୟ କାମ ଆରମ୍ଭ ହେଇଛି। ଠିକଠାକ ସବୁ ନିଶ୍ଚୟ ହେବ। ଗତ ଦିନରେ ଆମେ ଯେଉଁଟା କରୁଥିଲୁ, ବର୍ତ୍ତମାନ ମଧ୍ୟ ଲୋକଙ୍କ ହିତ ପାଇଁ ସେ କାମ କରିବୁ। ନାଇଁ, ସେମାନେ ତ ଥତମତ ହେଇଯାଇଥିଲେ ଆଉ ସେମାନଙ୍କୁ ସବୁ ତଥ୍ୟ ଦେବା ପାଇଁ କହିଛି। ହଁ, ଦିଅନ୍ତୁ, ମିଳିଲା ପରେ ନିଶ୍ଚୟ ପ୍ରମାଣ ମିଳିଲା ପରେ ଯେଉଁମାନେ ଉତ୍ତରଦାୟୀ ସେମାନଙ୍କୁ ନିଶ୍ଚୟ ଦଣ୍ଡ ମିଳିବ।